ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣ ଦେଖୁଛନ୍ତି ସଣ୍ଡେ ଟୁନ୍। ଆଜିର ଏ କାହାଣୀଟି ଗୋଟେ ଏମିତି ପିଲା ବିଷୟରେ ଜାଣିବା, ଯାହାର ଦୁଃଖରେ ସୁଖରେ ଗୋଟେ ଏମିତି ଆତ୍ମା ବୁଲୁଥାଏ। କେତେ ବି ଖରାପ ପରିସ୍ଥିତି ଆସିଗଲେ ବି ସେ ଆତ୍ମା ତା ସାଙ୍ଗରେ ସବୁବେଳେ ରୁହେ। କାହାଣୀଟି ଆରମ୍ଭ କରିବା ଆଗରୁ ଯଦି ଆପଣଙ୍କୁ ଏଇ କାହାଣୀ ଗୁଡ଼ା ଭଲ ଲାଗୁଛି, ତାହେଲେ ସଣ୍ଡେ ଟୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣ କାହାଣୀକୁ ଭଲ ପାଇବା ତ ବହୁତ ଦେଉଛନ୍ତି, ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋର ଆଶା ଅଛି ଆଗକୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଗୌରବ ହିମାଳୟର ପାଖରେ ଗୋଟେ ଛୋଟ ଗାଁରେ ରହୁଥିଲା। ତାଙ୍କ ଗାଁ ଚାରିପାଖରେ ଘନ ଜଙ୍ଗଲ ଆଉ ପାଖରେ ଛୋଟ ଛୋଟ ନଦୀ ମଧ୍ୟ ଥିଲା। ରାତିରେ ଜଙ୍ଗଲରେ ବୁଲୁଥିବା ଆତ୍ମା ଏବଂ ଭୂତମାନଙ୍କର କାହାଣୀ ଶୁଣି ଶୁଣି ଗୌରବ ବଡ଼ ହୋଇଥାଏ। ଦିନେ ଗୌରବର ସାଙ୍ଗମାନେ ତାଙ୍କ ଗାଁ ସୀମା ବାହାରେ ଥିବା ଛୋଟ ଗୋଟେ ପୁରୁଣା ନିଛାଟିଆ ଘରକୁ ଯିବା ପାଇଁ କଥା ହୁଅନ୍ତି। ସବୁ ସାଙ୍ଗମାନେ କୁହନ୍ତି ଯେ ବହୁତ ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ଜଣେ ମହିଳାଙ୍କ ଭୂତ ସେଇ ଘରେ ବୁଲୁଛି। ସବୁ ସାଙ୍ଗମାନେ କଥା ହୁଅନ୍ତି ସେ ଘରକୁ ଯିବା ପାଇଁ, ଆଉ ସମସ୍ତେ ବାହାରି ପଡ଼ନ୍ତି ସେଇ ଭୂତିଆ ଘରକୁ ଦେଖିବା ପାଇଁ। ଗୌରବ ଏବଂ ତାଙ୍କ ସାଙ୍ଗମାନେ ଏବେ ସେଇ ଘରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନେ ଅନୁଭବ କରନ୍ତି ବାହାର ଅପେକ୍ଷା ସେ ଘର ଭିତରେ ବହୁତ ଥଣ୍ଡା ଅନୁଭବ ହେଉଛି। ଘର ପୁରା କିଛି କିଛି ଜାଗାରେ ଭାଙ୍ଗି ଯାଇଥାଏ। ଭଙ୍ଗା ଝରକା ଏବଂ ଗୋଟେ କବାଟ ଯାହା ଖୋଲିବା ସମୟରେ ଜୋରରେ ଶବ୍ଦ କରୁଥାଏ। ଗୌରବ ସତର୍କତା ସହିତ କବାଟ ଖୋଲି ଘରେ ପ୍ରବେଶ କରେ। ଘର ଭିତରେ ପ୍ରବେଶ କରି ଦେଖନ୍ତି ଚାରିପଟେ ଛାତରୁ ଜାଲି ଝୁଲୁଥାଏ ଏବଂ ଚାରିପଟେ ସବୁ ସାମାନ ଏପଟ ସେପଟ ହେଇକି ପଡ଼ିଥାଏ। ହଠାତ୍ ଗୌରବର ଉପର ମହଲାରେ କିଛି ଶବ୍ଦ ଶୁଣାଯାଏ। ସେ ଅନୁଭବ କରେ ଯେ କେହି ଜଣେ ପାଖରେ ବୁଲୁଛି। ଗୌରବ ସାହସ କରି ଉପରକୁ ଯାଇ ଦେଖେ ଯେ ଧଳା ଶାଢ଼ୀରେ ଲମ୍ବା ବାଳ ଥିବା ଜଣେ ମହିଳା ତାଙ୍କ ଆଡ଼କୁ ଆସୁଅଛି। ଗୌରବ ବହୁତ ଡରି ଯାଇଥାଏ ଆଉ ସେଠୁ ପଳାଇବାକୁ ଚେଷ୍ଟା କରୁଥାଏ। ଠିକ୍ ସେତିକି ବେଳେ ସେଇ ଭୟଙ୍କର ଦେଖାଯାଉଥିବା ଆତ୍ମାର ସାଉଣ୍ଡଟା ଶୁଣାଯାଏ।
କୁଆଡ଼େ ଯାଉଛୁ ମତେ ଏକା ଛାଡ଼ି?
ଏମିତି କହୁ କହୁ ଗୌରବକୁ ଅନୁଭବ ହୁଏ ତାର ଗୋଟେ ହାତକୁ କିଏ ଜଣେ ବହୁତ ଜୋରରେ ଜାବୁଡ଼ି ଧରିଛି। ଯେମିତି ଗୌରବ ପଛକୁ ବୁଲି ଦେଖେ, ସେ ସ୍ତ୍ରୀର ଆତ୍ମାକୁ ଏତେ ନିକଟରେ ଦେଖି ଗୌରବର ଶରୀର ପଥର ପାଲଟି ଯାଇଥାଏ, ଯେମିତି ତାହାର ଶରୀରରୁ ଜୀବନ ଶେଷ ହୋଇଯାଇଛି। ଆଶ୍ଚର୍ଯ୍ୟର କଥା, ସେଇ ସ୍ତ୍ରୀର ଆତ୍ମା ଗୌରବକୁ କିଛି କହିବାକୁ ଚାହୁଁଥାଏ। ଗୌରବ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥାଏ। ସେଇ ସ୍ତ୍ରୀର ଆତ୍ମା ଜଣାଇଥାଏ ତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା କରି ଏହି ଜଙ୍ଗଲରେ ପୋତି ଦେଇଥାନ୍ତି। ସେବେଠାରୁ ତାଙ୍କ ଆତ୍ମା ଏହି ଘରେ ବନ୍ଦୀ ହୋଇଯାଇଛି। ଏହା ଶୁଣି ଗୌରବ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଏ। ଗୌରବ ଚିନ୍ତା କରେ, କ'ଣ ମୁଁ ସାହାଯ୍ୟ କରିପାରିବି? ଆଉ କିଛି ସମୟ ପରେ ଗୌରବ ଡିସାଇଡ଼୍ କରେ କି ସିଏ ଏ ସ୍ତ୍ରୀର ଆତ୍ମାକୁ ମୁକ୍ତ କରିବାରେ ସାହାଯ୍ୟ କରିବ। ଗୌରବ ଏବଂ ତାଙ୍କ ସାଙ୍ଗମାନେ ସମସ୍ତେ ମିଶି ସେଇ ସ୍ତ୍ରୀର ମୃତ ଶରୀରକୁ ଖୋଜିବାକୁ ଲାଗନ୍ତି, ଯାହାକୁ ସେ ଏକ ଗଛ ତଳେ ପୋତା ହେବାର ପାଆନ୍ତି। ଗୌରବ ଏହି ସୂଚନା ପୁଲିସକୁ ଦେଇଥାଏ ଆଉ ପୁଲିସକୁ ଜଣାଇ ବି ଥାଏ କି ଏ ଘରେ କିଛି ଏମିତି ପାରାନର୍ମାଲ୍ ଆକ୍ଟିଭିଟି ହେଉଛି, ଯିଏ ମୋତେ କିଛି ଜିନିଷ ଜଣେଇଲେ ଯେଉଁଟାକି ତାଙ୍କ ସାଙ୍ଗରେ ଏମିତି କିଛି ହେଇଛି। ତ ପ୍ରଥମେ ତ ପୁଲିସ ବିଶ୍ୱାସ କରିପାରନ୍ତିନି। ତ ଗୌରବ ଜଣେଇଥାଏ କି ତୁମକୁ ଯଦି ବିଶ୍ୱାସ ହେଉନି, ତାହେଲେ ତୁମେ ମୋ ସାଙ୍ଗରେ ସେ ଘରକୁ ଚାଲ। ପୋଲିସକୁ ନେଇକି ଗୌରବ ସେ ଘରକୁ ଯାଇଥାଏ। ପ୍ରଥମ ଥର ପୋଲିସ ଯେତେବେଳେ ଦେଖେ, ପୋଲିସକୁ ପ୍ରଥମେ ତ ବିଶ୍ୱାସ ହୁଏନି କି ଆଜିକା ଦିନରେ ବି ଏମିତି ଘଟଣା ଘଟୁଛି। ସେମ୍ ଜିନିଷ ଗୌରବକୁ ସେଇ ସ୍ତ୍ରୀର ଯେଉଁ ଆତ୍ମା ଯାହା ଜଣେଇଥାଏ, ପୋଲିସକୁ ବି ସେଇ କଥା ଜଣାଏ। ଆଉ ପୋଲିସ ଚାରିଆଡ଼େ ଖୋଜ ଖବର କରେ ସେଇ ସ୍ତ୍ରୀର ହଜବେଣ୍ଡକୁ। ଆଉ କିଛି ଦିନ ଗଲା ପରେ ପୋଲିସକୁ ତାର ହଜବେଣ୍ଡ ମିଳି ବି ଯାଏ ଆଉ ସେ ହଜବେଣ୍ଡକୁ ଗିରଫ କରେ। ତା ଉପରେ କିଛି କେସ୍ ବି ହୁଏ। ଗୌରବ ପଣ୍ଡିତ ସହିତ ସେଇ ଘରକୁ ଯାଇ ପୂଜା ପାଠ କରେ। ଏହା ସହିତ ସେଇ ଆତ୍ମାକୁ ମୁକ୍ତ କରିଥାଏ। ଆଉ ସେଇ ସ୍ତ୍ରୀର ଆତ୍ମା ମୁକ୍ତ ହେବା ପରେ ସେ ଗୌରବକୁ ଧନ୍ୟବାଦ ଜଣାଇଥାଏ ଆଉ କହିଥାଏ, ଆଗକୁ ଯେବେ ବି କିଛି ବିପଦରେ ପଡ଼ିଥିବ, ମୋତେ ଗୋଟେ ଥର ନିଶ୍ଚୟ ମନେ ପକାଇବ, ମୁଁ ତୁମର ସାହାଯ୍ୟ କରିବି। ଗୌରବର ସାଙ୍ଗମାନେ ତ ଏହା ବି କୁହନ୍ତି, ଆଜି ବି ସେ ସ୍ତ୍ରୀର ଆତ୍ମା ଗୌରବକୁ କିଛି ବି ବିପଦ ଆସିବା ଆଗରୁ ପ୍ରୋଟେକ୍ଟ କରୁଛି। ସେଇ ଦିନଠାରୁ ଗୌରବର ଭୂତ ଏବଂ ଆତ୍ମାକୁ ଭୟ କରିବା ବନ୍ଦ ହୋଇଯାଇଥାଏ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ସଣ୍ଡେ ଟୁନ୍କୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।